ସସ୍ମିତାଙ୍କ ପାଖରେ ପ୍ରଡ୍ୟୁସରଙ୍କ ଲମ୍ବା ଲାଇନ୍। ବ୍ୟାକ୍ ଟୁ ବ୍ୟାକ୍ ଗୀତ ଗାଇ ଚର୍ଚ୍ଚାରେ ସୁନା ଝିଅ। ଗଢ଼ିବେ ସ୍ୱପ୍ନର ଘର, ଝିଅ ପଢ଼ିବ ପାଠ। ମିଳୁଛି ଅଫର ପରେ ଅଫର, ଆଉ ଗାଉଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ଗୀତ। କେତେବେଳେ ଜହ୍ନରେ ଯେମିତି ଲାଗିଛି ଦାଗ, ତ ପୁଣି କେତେବେଳେ ମୁଁ ଗରିବ ଝିଅ ଦେବକୀ ମନ, ଆଉ କେତେବେଳେ ଗୁଡ଼ିଆ ରାନୀ।
ତୁ ଫେରିବୁ କି ନାହିଁ ମୁଁ ଜାଣି ନାହିଁ, ତଥାପି ତୋ ବାଟ ରହିଛି ରେ ଚାହିଁ।
ମୁଁ ଗରିବ ଝିଅ, ମନ ଦବ କି କୁହ? ଗରିବ ଘରର ଝିଅ ଗୁଡ଼ିଆ ରାନୀ, ଗରିବ ଘରର ଝିଅ ଗୁଡ଼ିଆ ରାନୀ।
କେବଳ ଏତିକି ନୁହଁ, ଗୋଟିଏ ଦିନରେ ତିନି ତିନୋଟି ଗୀତରେ ଭଏସ୍ ଦେଉଛନ୍ତି ଭାଇରାଲ ସିଙ୍ଗର ସସ୍ମିତା ଜେନା। ଦିନେ କିଏ ଆଡ଼ ଆଖିରେ ଅନଉନଥିଲେ, କିନ୍ତୁ ଆଜି ତାଙ୍କ ପାଖରେ ଲାଗୁଛି ପ୍ରଡ୍ୟୁସରମାନଙ୍କ ଲମ୍ବା ଲାଇନ୍। ଯେଉଁ ଗୀତକୁ ରାତି ପାହିଲେ ଛୁଇଁ ଯାଉଛି ମିଲିୟନ ଭ୍ୟୁ। ହଁ ଆଜ୍ଞା, ଯେମିତି ସଂଳାପ ସେମିତି ସ୍ୱର। ବାସ୍ ସୁଯୋଗକୁ ଅପେକ୍ଷା କରିଥିଲେ, ଆଉ ଏବେ ସୁଯୋଗ ପାଇ ଗୀତ ପରେ ଗୀତ ଗାଉଛନ୍ତି ସସ୍ମିତା ଜେନା। ଆଜ୍ଞା ହଁ, ପୂର୍ବରୁ ତ ସସ୍ମିତାଙ୍କର ଅନେକ ଗୀତ ଆପଣ ଶୁଣିଥିବେ, କିନ୍ତୁ ଏବେ ପ୍ରଥମ କରି ସମ୍ବଲପୁରୀ ଗୀତ ଗାଉଛନ୍ତି ସସ୍ମିତା ଜେନା। ଶୁଣନ୍ତୁ ତାଙ୍କ ମୁହଁରୁ ଏହି ଦୁଇ ପଦ ଗୀତ।
ଗରିବ ଘରର ଝିଅ ଗୁଡ଼ିଆ ରାନୀ, ଗରିବ ଘରର ଝିଅ ଗୁଡ଼ିଆ ରାନୀ।
ହଁ ଆଜ୍ଞା, ଗୋଟିଏ ପଟେ ଷ୍ଟୁଡିଓରେ ଗୀତ ଗାଉଛନ୍ତି ସସ୍ମିତା, ଆଉ ଅନ୍ୟପଟେ 2 ଦିନ ହେଲା ମାଙ୍କୁ ପାଇନାହାନ୍ତି ଝିଅ। କାମ ବ୍ୟସ୍ତତା ଭିତରେ ଝିଅ ଏବେ ଗାଁରେ ଅଛି, ଆଉ ପ୍ରତି କ୍ଷଣିକରେ ଫୋନ୍ ମାଧ୍ୟମରେ ନିଜ ଝିଅର କଥା ବୁଝୁଛନ୍ତି ସସ୍ମିତା। ତେବେ ତାଙ୍କ ଝିଅର ଭବିଷ୍ୟତ ପାଇଁ ତ ସେହି ଗୀତ ବୋଲୁଛନ୍ତି। ଟଙ୍କା ରୋଜଗାର କରି ତାଙ୍କ ଝିଅଙ୍କର ଆଉ ତାଙ୍କ ପରିବାରଙ୍କର ପେଟ ପୋଷୁଛନ୍ତି। ହେଲେ ଯେତେବେଳେ ସସ୍ମିତା ତାଙ୍କ ମାଙ୍କୁ କହିଲେ ଯେ ମୁଁ ଆଉ ଗୀତ ବୋଲିବିନି, ସେତେବେଳେ ଡରି ଯାଇଥିଲେ ସସ୍ମିତାଙ୍କ ମା, ଆଉ ଚିନ୍ତା ପଡ଼ିଥିଲା ଆମେ କରିବା କ'ଣ।
ମା ତ ସେମିତି କିଛି କହିଲେନି। ତ ମୁଁ ବସ୍ରେ ଆଇଲି, ଦୁଇଥର ତିନିଥର ଘୁରିକି ଗଲି, ରାଗିଗଲି। ରାଗିକି ଯାଇକି ମାନେ ମୁଁ ଆଉ କହିଲି, ଆଉ ସ୍ଥିର କଲିନି, ମୁଁ କହିଲି ଆଉ ଯିବିନି, କାଟିଦେବି। ମୁଁ ଘରେ ବି କହିଦେଲି, ମୁଁ ଆଉ ଗୀତ ଫୀତ କିଛି ଗାଇବିନି, ଘରେ ବସିକି ରହିବି। ତାପରେ ମୋ ମାଆ କହିଲା, କ'ଣ ହେଲା, ମନା କରିଦେଲା ନା? ମୁଁ କହିଲି ହଁ, ମନା କରିଦେଲେ। ଦେଇକି ମୋ ମାଆ ଡରିଗଲା, କହିଲେ ମନା କରିଦେଲେ ତାହେଲେ ଆମେ କେମିତି ଚଳିବା, ଭିକ ମାଗିତେ ଯା ତାହେଲେ। ନା, ଭିକ ମାଗିବିନି, ମୋତେ ସାର୍ କହିଛନ୍ତି ସଞ୍ଜବେଳେ ବସ୍ରେ ଯିବା ପାଇଁ, ଟିକଟ୍ ବି କରିଦେଇଛନ୍ତି।
ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିଲେ, ସେତେବେଳେ ନା ପାଖରେ ଥିଲା ପିନ୍ଧିବା ପାଇଁ ଖଣ୍ଡେ ଲୁଗା, ନା ଖାଇବା ପାଇଁ ଗୁଣ୍ଡେ ଭାତ। ଆଉ ଏବେ ସସ୍ମିତାଙ୍କ ଭାଗ୍ୟ ବଦଳି ଯାଇଛି। ସେଥିପାଇଁ ତ ଆଉ ସେ ଭିକ୍ଷାବୃତ୍ତି ନ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ କଥା ଦେଇଛନ୍ତି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।